ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ହ୍ୟାଲୋ।
ହଁ ଜ୍ୟୋତି ଭାଇ, କୁହ।
ରେକର୍ଡଟା କଲେ କି ସାର୍?
କାଇଁ ନାଇଁ ତ।
ରେକର୍ଡଟା ମାରିଦିଅନ୍ତୁ, ମୁଁ କହିଦେଉଛି ହେଲା।
କାହିଁକି ଏମିତି କହୁଛ?
ନା, ମାରିଦେଉନାହାନ୍ତି ରେକର୍ଡଟା, ଛାଡ଼ିବେ ନା ଆପଣ କେଉଁ ଗ୍ରୁପରେ, ଆପଣଙ୍କର ଓପଟା ଗ୍ରୁପରେ?
ସେ ବିଶ୍ୱାସ ନଥିଲେ ରଖ ଭାଇ, ଏ ସବୁ କଥା ବନ୍ଦ କର। କେତେ ଦିନ କହିବ?
ନାଇଁ ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଶୁଣନ୍ତୁ।
ନାଇଁ ନାଇଁ, ତମେ ନର୍ମାଲ କଥା ହୁଅ।
ଆପଣ ତ ସୁନୀଲ ପ୍ରଧାନ ସହିତ କଥା ହଉଥିବେ ହେଲା, ମୁଁ ଆପଣଙ୍କୁ ଥରେ ଖାଲି ମେସେଜ ପାଇଁ ଫୋନ୍ କରିଛି, କହିଦେବେ ଖାଲି ଟିକେ।
ନାଇଁ ନାଇଁ ନାଇଁ, ଆପଣ ରେକର୍ଡିଂ କରୁଛନ୍ତି, ଅମୁକ କରୁଛନ୍ତି, ସମୁକ କରୁଛନ୍ତି, ଏ କଥା ଯାକ କାହିଁ ମନରେ ରଖୁଛ କହିଲ?
ନାଇଁ, ଠିକ୍ ଅଛି, ଶୁଣନ୍ତୁ ଶୁଣନ୍ତୁ, ସୁନୀଲ ପ୍ରଧାନକୁ କହିଦେବେ ହେଲା।
ଆଉ ସେଇଟା ତ କହିବ ଗଲା, ତମେ ରେକର୍ଡିଂ କରୁଛ କି କର।
ମୋର ଏଣ୍ଟାୟାର ବିରୋଧ, ମୋର ଏଣ୍ଟାୟାର ବିରୋଧର ଯେତେ ଯେତେ ଜାଗାରେ ବିରୋଧ କରୁଛି, ସବୁ ଜାଗାରେ ବିରୋଧ କରିବି, ବାରମ୍ବାର ବିରୋଧ କରିବି।
କଣ ପାଉଛ ତମେ ଜ୍ୟୋତି ଏଥିରୁ?
କରେଇ ଦେବିନି ଆନ୍ଦୋଳନ। କହିଲି ପରା ବିରୋଧ କରିବି ମୁଁ କଣ ପାଉଛି ମୁଁ ଜାଣିଛି।
କରୁନ କର କର ଯେ କହିକିରି କରିବାରେ କଣ ଅଛି?
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ କଣ କହିବାକୁ ଗଲି ଫୋନ କରି ଶୁଣୁନାହାନ୍ତି ଖାଲି।
କରୁ ଏଇ ଧନ୍ଦା।
ମୁଁ ଆପଣଙ୍କୁ ଖାଲି ମାନେ ହାତ ଯୋଡ଼ି କହୁଛି, ଏତିକି ଖାଲି କହିବାକୁ ଫୋନ କରୁଛି।
କୁହ।
କୌଣସି କ୍ଷେତ୍ରରେ ବିରୋଧରେ ମୋର ପାରିବାରିକ କଥା କୌଣସି ପ୍ରସଙ୍ଗରେ ମୁଁ ଉଠେଇ ନାହିଁ। ମୁଁ ଯାହା କହିଛି ଚାକିରି କ୍ଷେତ୍ର କଥା କହିଛି, ଯାହା କହିଛି ସାଙ୍ଗଠନିକ ଦକ୍ଷତା କଥା କହିଛି, ସାଙ୍ଗଠନିକ ପ୍ରଶ୍ନରେ ମୁଁ ବିରୋଧ କରିଛି। ମୋ ହାତକୁ ନେଇକି ଓପଟା ବାଲେ କୋଶ୍ଚିନ୍ କଲେ, ମୋ ପରିବାରକୁ ନେଇ କୋଶ୍ଚିନ୍ କଲେ, ଠିକ ଅଛି। ଆଉ ଯୋଉ ଯୋଉ ବ୍ୟକ୍ତି କୋଶ୍ଚିନ୍ କରିଛନ୍ତି, ମୋ ଘର ଭୁବନେଶ୍ୱରରୁ 60 କିଲୋମିଟର ଦୂରରେ। ମୁଁ କୋଉଠୁ ଉଡ଼ିକି ବଲାଙ୍ଗୀରରେ ମୋ ଘର ନୁହଁ। ମୁଁ ସହଜେ ଛାଡ଼ିବିନି ସାର୍, ମୁଁ ସହଜେ ଛାଡ଼ିବିନି।
କିଏ ଜାଣିନାହିଁ ନା କଣ? ହଁ, ହଉ, ସେଇଟା ତ ବ୍ୟକ୍ତିଗତ କଥା।
ଭୁବନେଶ୍ୱର ବ୍ୟକ୍ତିଗତ କଥା ନାହିଁ, ବ୍ୟକ୍ତିଗତ କଥାକୁ ଓହ୍ଲେଇଛନ୍ତି ସୁନୀଲ ପ୍ରଧାନ, ବ୍ୟକ୍ତିଗତ କଥାକୁ ଓହ୍ଲେଇଛି ରାଜେଶ ମହାନ୍ତି, ବ୍ୟକ୍ତିଗତ କଥାକୁ ଓହ୍ଲେଇଛି। ଛନ୍ତି ବି ଆଉ ୟୁଜ୍ କରିବିନି। ମୋ ପରିବାର ୱାର୍ଡ ୟୁଜ୍ କରିଛି ନା, ପରିବାରକୁ ସମ୍ଭାଳି ପାରୁନି ଏବେ ତୁ ତା ହେଲା। ଆଉ ସମ୍ମାନ ଯୋଉ ପର୍ଯ୍ୟନ୍ତ ଦଉଥିଲି ବଡ ଭାଇ, ସ୍ନେହ ଯୋଉ ପର୍ଯ୍ୟନ୍ତ ଦଉଥିଲେ ସେ ବଡ ଭାଇ, ପରିବାରକୁ ଓହ୍ଲେଇଛନ୍ତି, ମୋର ଇମୋସନକୁ ଓହ୍ଲେଇଛନ୍ତି। ମୋ ପରିବାର, ମୋର ଡିଭୋର୍ସ ହେଇଛି, ମୁଁ କୋଉ କେସରେ ଡିଭୋର୍ସ ହେଇଛି, ମୋ ପରିବାର କଣ ଷ୍ଟ୍ରଗଲ କରିଛି, ସେଟା ବ୍ୟକ୍ତିଗତ ଆଲୋଚନା ନା।
ହୁଁ ହୁଁ
ସାଙ୍ଗଠନିକ କଥା ପରେ ବ୍ୟକ୍ତିଗତ ଆଲୋଚନାରେ ବଡ ଭାଇଠୁ ସାନ ଭାଇର
ଆକ୍ଷେପଟା ଆକ୍ଷେପଟା ସାଙ୍ଗଠନିକ କି ବ୍ୟକ୍ତିଗତ କିଏ ଦେଖୁଛି? ନିଆଁ ଲାଗୁଛି, କୋଉ ଘର ପୋଡିବ, କୋଉ ଘର ଲାଗିବ, କିଏ ରଖିବ?
ନିଆଁ କି କି କଥା ଯାହାର ସେତିକି ଦକ୍ଷତା ନାହିଁ, ସେ ସଂଗଠନରେ ଆସିବାର ଯୋଗ୍ୟ ନୁହଁ।
ବୋଇଲେ ସଂଗଠନରେ ଆକ୍ଷେପ କଲେ ଏକା ଆସିପାରିବ?
ସେ ସଂଗଠନ ସଂଗଠନରେ ଆକ୍ଷେପର ଅର୍ଥ ଯାଏ ବୁଝିପାରେନି।
ଆକ୍ଷେପ ଆକ୍ଷେପ ଏମିତି ହ୍ୱାଟ୍ସଆପ ରେ, ଫେସବୁକ ରେ କରିଦେଲେ ହେଇଯିବ?
ସାଙ୍ଗଠନରେ
ବ୍ୟକ୍ତିଗତ ଆକ୍ଷେପ ଆସି କରୁନ।
ବିରୋଧରେ ଶୁଣନ୍ତୁ ସାରେ, ସାଙ୍ଗଠନିକ ଆକ୍ଷେପ କରିଛୁ।
ନାଇଁ ନାଇଁ, ସମ୍ମୁଖ ଆକ୍ଷେପ କରୁନ। ସମ୍ମୁଖ ମିଟିଂ ଆସିବ, 16 ତାରିଖ ମିଟିଂ ଅଛି କୁହାଗଲା, ଆସିବ, ସେଇଠି ତମେ ନିଜେ ବିରୋଧ କରିବ।
ମିଟିଂ ଶୁଣନ୍ତୁ, ସେଇ ସୁନୀଲ ପ୍ରଧାନକୁ ବିରୋଧ କରୁଥିଲୁ ବୋଲି ଓଜେପିଏ ସଂଘରୁ ଯିବୁ।
ହଁ, 16 ତାରିଖରେ ତମେ ଆସୁନ ପୁଞ୍ଜେ। 16 ତାରିଖରେ ମିଟିଂ ଅଛି, ମୁଁ କହିଦେଲି, ରୁମ୍ ଫାଇନାଲ।
ନାଇଁ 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 ନାଇଁ, ଆମେ ଯିବୁ, ଆମେ ଯାଉଛୁ। ମୁଁ ଯାଉନି ସାର୍, ଶୁଣନ୍ତୁ, ସୁନୀଲ ପ୍ରଧାନକୁ କହିଦେବେ ଆମେ ଯାଉଛୁ।
ଆସ। ଆସ, ଖୋଲା ଖୋଲି ମୁଁ ତମକୁ କହିଲି, ତମେ ଯେମିତି ମତେ ମେସେଜ ଦେଲ, ମୁଁ ତମକୁ ମେସେଜ ଦଉଛି। 16 ତାରିଖ ମିଟିଂ ଅଛି, ସେଇଠିକି ଆସିକି ବିରୋଧ କର, ସେଇଠିକି ଆସିକି ଯାହା କରିବାଟା କର।
ବିରୋଧ ନୁହଁ, ଅବସ୍ଥା ଘାଇଲା କରିଦେବି ସାରେ।
ସେଇଟା ତ ସ୍ୱାଗତ ଯୋଗ୍ୟ।
ହେଲା। ସୁନୀଲ ପ୍ରଧାନକୁ କହିଦେବେ, ମିଟିଂ ପ୍ଲେସ ଯଦି ଭଲ ଗତି ଅଛି, ମିଟିଂ ପ୍ଲେସକୁ ଆସିବନି, ଆଉ ରାୟଗଡ଼ା ମାଟି ଛାଡ଼ିବନି।
ମୁଁ କିଛି କହିବାର ନାହିଁ। ତମେ ଆସ, ତମେ ଯାହା କରିବାଟା କରିବ ହେଲା।
ସ୍କୁଲ ପଏଣ୍ଟ ଛାଡ଼ିବନି। ସ୍କୁଲ ପଏଣ୍ଟ ଛାଡ଼ିକିରି ୱାର୍କିଂ ଡେରେ ଭୁବନେଶ୍ୱର ରହିଲା, ଚାକିରି ଖାଇବା ପର୍ଯ୍ୟନ୍ତ ସାର୍ ଯିବି। ହେଲା।
ତମେ ଆସ, ତମେ ଯାହା କରିବାଟା କରିବ ହେଲା।
10 ବର୍ଷ ଚାକିରି ଅଛି, ପେନସନ ପାଇବାର ଯୋଗ୍ୟତା ନାହିଁ, ଚାକିରି ଖାଇବି ସାରେ। ଆଉ ଭୁବନେଶ୍ୱରରେ ରାଜନୀତି କରିବ, ବାଡେଇକି ନାଲି କରିଦେବି, କହିଦେଲି, ଚ୍ୟାଲେଞ୍ଜ ଦେଇ କହୁଛି। ରେକର୍ଡିଂ କରନ୍ତୁ, ଛାଡ଼ନ୍ତୁ, ହେଲା, ରେକର୍ଡିଂ କରନ୍ତୁ, ଛାଡ଼ନ୍ତୁ, ବାଡେଇକି ନାଲି କରିବି। ପରିବାର କଥାକୁ ଆସିଛି।
ଯେ ମତେ ଏସବୁ କହିବାର ଉଦ୍ଦେଶ୍ୟ କଣ?
ଆପଣ ମେସେଞ୍ଜର ପରା।
ଯଦି ମେସେଞ୍ଜର ଭାବୁଛ, ଆଉ କେବେ ବି କଲ୍ କରିବନି।
ଆପଣ ଟୁଙ୍ଗିରି ଫୋନଟା କାଟିଲେ କହିବେ ଜ୍ୟୋତି ଫୋନ କଲେ।
ଶୁଣ, ମେସେଞ୍ଜର ଯଦି ଭାବୁଛ, ଆଉ କେବେ ବି ମୋ ପାଖକୁ କଲ୍ କରିବ ନାହିଁ।
ଇନ ଫ୍ୟୁଚର।
ନାଇଁ, ଏଇ କଥାଟା ମୁଁ ଆପଣଙ୍କୁ ମେସେଞ୍ଜର ହବନି, ଏଇ କଥାଟା ପାଇଁ ଆପଣ ମେସେଞ୍ଜର।
ନା, ମୁଁ ସେ କାମ କରିପାରିବି ନାହିଁ।
ଠିକ ଅଛି, ନ କଲେ ଆହୁରି ଧନ୍ୟବାଦ। ଅକସ୍ମାତ ତାଙ୍କ ଉପରେ ହବ।
ମୁଁ ସେ କାମ ସେମିତି।
ଯଦି ଆପଣ ଖବର ଶୁଣନ୍ତୁ, ଯଦି ଆପଣ ନ କହିଲେ ଏଟା ଧନ୍ୟବାଦ ହେଲା। ଅକସ୍ମାତ ଏଇ ଜିନିଷ ହବ, ଯଦି କହିଦେଲେ ଆମେ ଆଗ ସୂଚନା ଦେଇ କରିବୁ।
ସେ ସବୁ ଜିନିଷ ମୋ ପାଖକୁ କରନି, ମତେ ଇନଭଲଭମେଣ୍ଟ ଏଥିରେ କରନି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଅକସ୍ମାତ ଦେଖିବେ ମାଡ଼ ହେଲା, ଅକସ୍ମାତ ମାଡ଼ ହବ, ସାଇକେଲ ଚେନ୍ ବେକରେ ଗୁଡେଇ ଘୋଷାରିକି ବାଡେଇବୁ।
ଠିକ ଅଛି।
ହେଲା।
ଯିଏ ଯାହାର ତାକତ ଦେଖେଇବାଟା ଦେଖ।
ବେଶ ବେଶ ବେଶ। ହଉ, ରହିଲି ସାର୍।
ହଁ।